69ତମ ରାଜ୍ୟ ବିଦ୍ୟାଳୟ ସମୂହ ସତରଞ୍ଜ ପ୍ରତିଯୋଗିତା ଖୋର୍ଦ୍ଧା ବିଜେବି ହାଇସ୍କୁଲରେ ଉଦଯାପିତ ହୋଇଯାଇଛି। ନିର୍ଦ୍ଦେଶକ ରାଜ୍ୟ ମାଧ୍ୟମିକ ଶିକ୍ଷା ବିଭାଗ ବୀରେନ୍ଦ୍ର କୋରଗାରା ଏହି ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଶାରୀରିକ ଶିକ୍ଷା ସହକାରୀ ନିର୍ଦ୍ଦେଶକ ଜ୍ୟୋତିପ୍ରସାଦ ପରିଡ଼ା, ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ସୋନାମିକା ରାୟ ପ୍ରମୁଖ ଉପସ୍ଥିତ ଅଛନ୍ତି। 253 ଜଣ ସତରଞ୍ଜ ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏମାନଙ୍କ ମଧ୍ୟରୁ 5 ଜଣ ବାଳକ ଏବଂ 5 ବାଳିକା ଶ୍ରେଷ୍ଠ ସତରଞ୍ଜ ଖେଳାଳି ଆଗାମୀ ଦିନରେ ତ୍ରିପୁରାର ଅଗରତାଲାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସ୍ତରର ପ୍ରତିଯୋଗିତାରେ ଓଡ଼ିଶା ପକ୍ଷରୁ ଖେଳିବେ।
ଖୋର୍ଦ୍ଧାରେ ଯେଉଁ ପ୍ରତିଷ୍ଠିତ ହେଇଥିଲା, ସେଇଠି ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି ଆଉ ମୋତେ ବହୁତ ଖୁସି ଲାଗୁଛି କି ମୁଁ ନ୍ୟାସନାଲ୍ ଖେଳିବାକୁ ଯିବି ଏବଂ ସେଇଠି ମୁଁ ମୋର ରାଜ୍ୟକୁ ଆଗକୁ ନେବା ପାଇଁ ଏବଂ ଚେଷ୍ଟା କରିବି।
ବହୁତ ବଢ଼ିଆ କମ୍ପିଟିସନ୍ ହେଲା। ଆମର 196 ପିଲା ଅଂଶଗ୍ରହଣ କରିଥିଲେ। ସେଥିରୁ 5 ଜଣ ବାଳକ, 5 ଜଣ ବାଳିକା ଆମର ତ୍ରିପୁରାରେ ଯେଉଁ ଅଗରତାଲାରେ ହେବ, ସେଥିରେ ଅଂଶଗ୍ରହଣ କରିବେ। ଆମର ଏଇ ଯେଉଁ ବାଳକ ବାଳିକା ମାନେ ଖୁବ୍ ସୁନ୍ଦର ପ୍ରଦର୍ଶନ କଲେ।
20ଟା ଜିଲ୍ଲାରୁ 196 ଜଣ ପାର୍ଟିସିପେଣ୍ଟ ଅଂଶଗ୍ରହଣ କରିଥିଲେ। ପିଲାମାନେ ଭାରି ଶାନ୍ତି ଶୃଙ୍ଖଳା ବଜାୟ ରଖି, ସେମାନେ ଆନନ୍ଦ ଉଲ୍ଲାସ ବଜାୟ ରଖି ସେମାନେ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କୁ ଆମେ ଯେଉଁମାନେ ବାଳକ ବର୍ଗରେ 5 ଜଣ ଏବଂ ବାଳିକା ବର୍ଗରେ 5 ଜଣ ସିଲେକ୍ସନ୍ ହେଇଛନ୍ତି।